ଜଗତସିଂହପୁର ଜିଲ୍ଲା ଡିହସାହି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ଉଦ୍ୟମ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଡକାୟତମାନେ ସଟର ତାଲା କାଟି ବ୍ୟାଙ୍କ ଭିତରେ ପଶିବା ସହ ଏକାଧିକ ଆଲମିରା ଓ ସିସିଟିଭି କ୍ୟାମେରା ଭଙ୍ଗାରୁଜା କରିଛନ୍ତି। ଗ୍ୟାସ୍ କଟରରେ ଆଲମିରା କାଟିବା ସମୟରେ ସେଥିରୁ ନିଆଁ ଲାଗି ଆଲମିରା ଭିତରେ ଥିବା ବହୁ କାଗଜପତ୍ର ପୋଡ଼ିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୌଣସି କ୍ୟାସ୍ ଚୋରି ହୋଇନଥିବାର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି। ବ୍ୟାଙ୍କ ଲୁଟ୍ ଉଦ୍ୟମ କରାଯାଇଛି। ସଟର ତାଲା ଭାଙ୍ଗି ଏଭଳି ଭାବେ ଉଦ୍ୟମ କରାଯାଇଥିଲା, ଇଏ ତଥ୍ୟ ଆସି ପହଞ୍ଚିଛି। ମନୋଜ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମନୋଜ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଲାଣି, ଯାଞ୍ଚ ମଧ୍ୟ କରୁଛି, କଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତ୍ରିରେ ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ଡିହସାହି ଯୋଉ ରହିଛି ବ୍ରାଞ୍ଚ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, କିଛି ଅଜଣା ଡକାୟତ ଗତକାଲି ରାତିରେ ପଶିଥିଲେ ଏବଂ ସେମାନେ ଡକାୟତି ଉଦ୍ୟମ କରିଛନ୍ତି। ସେମାନେ ବ୍ୟାଙ୍କର ଯୋଉ ମୁଖ୍ୟ ସଟରକୁ କାଟି ଭିତରେ ପଶିଥିଲେ ଏବଂ ସିସିଟିଭି କ୍ୟାମେରା ଦୁଇଟା ଖଣ୍ଡେ ମଧ୍ୟ କାଟି ନଷ୍ଟ କରିଦେଇଛନ୍ତି। ତା ସହିତ ବିଭିନ୍ନ ଯୋଉ ରହିଛି ଆଲମିରା ଗୁଡିକ, ତାକୁ ମଧ୍ୟ କାଟିଥିଲେ, କାଳେ କୌଣସି ଆଲମିରାରେ କ୍ୟାସ୍ ଫ୍ୟାସ୍ ଥିବ। ତେଣୁ ସେମାନେ ଗ୍ୟାସ୍ କଟରରେ ତାକୁ କାଟିଛନ୍ତି, ବିଭିନ୍ନ ଆଲମାରିକୁ କାଟିଛନ୍ତି। ତେବେ ଗ୍ୟାସ୍ କଟରରୁ ଯୋଉ ନିଆଁ ବାହାରିକିରି ଗୋଟେ ଆଲମାରିର ସମ୍ପୂର୍ଣ୍ଣ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡିଯାଇଛି। ତେବେ ସେମାନେ ଉଦ୍ୟମ କଲା ପରେ ମଧ୍ୟ ଯାହା ଅନୁମାନ କରାଯାଉଛି, କୌଣସି କ୍ୟାସ୍ ନ ପାଇବାରୁ ସେମାନେ ଫେରାର ହେଇଯାଇଛନ୍ତି। ଏବଂ ଏ ଘଟଣା ଆଜି ସକାଳେ ଜଣା ପଡିବା ପରେ ଜଗତସିଂହପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଆସିଛନ୍ତି। ତେବେ ପୋଲିସ ଯାହା ସୂଚନା ଦେଇଛି ପ୍ରାଥମିକ ତଦନ୍ତରୁ, ବ୍ୟାଙ୍କର ଯାହା କ୍ୟାସ୍ ଥିଲା କିମ୍ବା ଯୋଉ ଲକରରେ ସୁନା ଅଳଙ୍କାର ଇତ୍ୟାଦି ଥିଲା, ସେମାନେ ତାକୁ ଭାଙ୍ଗି ନେବା ପାଇଁ ସକ୍ଷମ ହୋଇପାରି ନାହାନ୍ତି। ତେଣୁ ଯେହେତୁ ନିଆଁ ଲାଗିଯାଇଛି, ଭୟଭୀତ ହୋଇ ବୋଧେ ଡକାୟତ ମାନେ ସେଠୁ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳର କିଏ କୌଣସି ଡକାୟତ କିମ୍ବା ଏଥିରେ କୌଣସି ର୍ୟାକେଟ ରହୁଛି, କୋଉ ଗ୍ୟାଙ୍ଗର ହାତ ରହୁଛି, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯେହେତୁ ସିସିଟିଭି କେତୋଟି କ୍ୟାମେରାକୁ ଭାଙ୍ଗି ଦିଆଯାଇଛି, ତେଣୁ ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜରୁ ଜଣା ପଡିବ ପ୍ରକୃତରେ ସେ ଡକାୟତ ମାନେ କିଏ ଏବଂ କିଭଳି ପରିସ୍ଥିତିରେ ଆସିଥିଲେ ଏବଂ ଆଉ ଯଦି କୌଣସି କଣ କ୍ଷତି ହେଇଛି ତାର ମଧ୍ୟ ତନଖି କରାଯାଉଛି। ଏବଂ ଯେଉଁ କାଗଜପତ୍ର ଗୁଡିକ ପୋଡିଯାଇଛି ତାକୁ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ତନଖି କରୁଛନ୍ତି, ତାର କେତେ ଗୁରୁତ୍ୱ ଥିଲା ସେ କାଗଜପତ୍ରର। ତେବେ ଅଧିକ ତଦନ୍ତ ପରେ ଜଣା ପଡିବ ଏବଂ ପୋଲିସ ମଧ୍ୟ ଉଦ୍ୟମ ଚଳାଇଛି ଡକାୟତ ମାନଙ୍କୁ ଧରିବା ପାଇଁ। ପ୍ରିୟଙ୍କା,
ନିହାତି ଭାବେ ମନୋଜ, ଆପଣ ଯେଭଳି ତଥ୍ୟ ରଖୁଛନ୍ତି ଯେ ଡକାୟତ ମାନେ ଆସିଥିଲେ ଡକାୟତି କରିବା ପାଇଁ, କିନ୍ତୁ ସଫଳ ହୋଇପାରିନାହାନ୍ତି, କୌଣସି କ୍ୟାସ୍ ଚୋରି ହୋଇଥିବା କିମ୍ବା ସୁନା ଗହଣା ଲୁଟ୍ କରିଥିବା ଏ କିଛି ତଦନ୍ତ ଯାହା ବର୍ତ୍ତମାନ ଆରମ୍ଭ ହୋଇଛି, ପ୍ରାଥମିକ ତଦନ୍ତରୁ ତ ଯାହା ସୂଚନା ମିଳିଛି ସେଭଳି କିଛି କ୍ୟାସ୍ ଚୋରି ହୋଇନାଇପାରି। ତେଣୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିସାରିଛି, ଏ ଡକାୟତ ମାନେ କିଏ, କିଛି ଯୋଜନା ସେମାନେ କରିଥିଲେ କି? କାରଣ ପୂର୍ବରୁ ବ୍ୟାଙ୍କ ମଧ୍ୟକୁ ଆସି ଏବଂ ଗୋଟେ ଯୋଜନା ଭିତରେ ଏଇ ଗୋଟେ ସଫଳ ପାଇବା ପାଇଁ ଚେଷ୍ଟା କରିଥିଲେ କି ସେମାନେ? ଏ ନେଇ କିଛି ତଥ୍ୟ ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ଯେ କି ଜଗତସିଂହପୁର ଜିଲ୍ଲାରେ ପୂର୍ବରୁ ମଧ୍ୟ ଅନେକ ଏଟିଏମ ଭଙ୍ଗା ହେଇଛି ଏବଂ ଏଟିଏମ ଯୋଉମାନେ ଭାଙ୍ଗି ଲୁଟ୍ କରିଛନ୍ତି, ପାଖାପାଖି ଗତ ବର୍ଷକ ଭିତରେ ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ଏଟିଏମ ଭଙ୍ଗା ହେଇଥିଲା ଏବଂ ବିଭିନ୍ନ ସ୍ଥାନରୁ ଟଙ୍କା ମଧ୍ୟ ଲୁଟ୍ ହେଇଥିଲା, ଏଟିଏମ ଭଙ୍ଗାରୁଜା ହେଇଥିଲା। ତେବେ ପୋଲିସ ମଧ୍ୟ ଅନେକ ଅପରାଧୀଙ୍କୁ, ଡକାୟତଙ୍କୁ ମଧ୍ୟ ଗିରଫ କରିଛି ଅତୀତରେ। ତେଣୁ ବ୍ୟାଙ୍କ ଚୋରି ଡକାୟତିରେ ଯୋଉ ରହିଛନ୍ତି କେଉଁମାନେ ସକ୍ରିୟ, ତାଙ୍କୁ ଧରିବା ପାଇଁ ପୋଲିସ ପ୍ରଥମେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଯେହେତୁ ମୁଖ୍ୟ ଯୋଉ ସିସିଟିଭି ଦିଟି କ୍ୟାମେରା ଥିଲା ସେମାନେ ତାକୁ ଭାଙ୍ଗି କାଟି ଦେଇଛନ୍ତି କଟରରେ, ତେଣୁ ଆଉ ଯାହା ଅନ୍ୟ ଯୋଉ କ୍ୟାମେରା ଗୁଡିକ ଥିଲା ସେ କ୍ୟାମେରାରୁ ଯଦି ସ୍ପଷ୍ଟ ଜଣା ପଡିବ, ଯେହେତୁ ରାତି ସମୟ, ତେଣୁ ଡକାୟତ ମାନଙ୍କୁ ଚିହ୍ନି ହବ କି ନାହିଁ ଏବଂ ଯଦି ସେମାନେ ମୁଖା ପିନ୍ଧିଥିବେ ତାହେଲେ ଚିହ୍ନିବା ମଧ୍ୟ କଷ୍ଟକର ହବ। ତେଣୁ ଏଥିରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ସ୍ଥାନୀୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଗ୍ୟାସ କଟରରେ ଯୋଉ କଟା ଯାଇଛି, ନିଶ୍ଚିତ ଭାବରେ ଜଣେ ପେସାଦାର ଡକାୟତ ଗୋଷ୍ଠୀ ନିଶ୍ଚିତ ଭାବରେ ଏହା କରିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଯାହା ପୋଲିସ ପକ୍ଷରୁ ଯିଏ ଜଗତସିଂହପୁର ଥାନା ଅଧିକାରୀ ରହିଛନ୍ତି ରଜନୀକାନ୍ତ ମିଶ୍ର, ତାଙ୍କ ସୂଚନା ଅନୁସାରେ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ପୂର୍ବର ଯୋଉ ସିସିଟିଭି ମଧ୍ୟ ଯାଞ୍ଚ କରିବା ପାଇଁ ପୋଲିସ ବ୍ୟବସ୍ଥା ଚଳାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡିବ ସନ୍ଦେହଜନକ ଅବସ୍ଥାରେ କେଉଁମାନେ ଆସିଥିଲେ ପୂର୍ବରୁ କି ନାହିଁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳର ନିଶ୍ଚିତ ଭାବରେ କିଛି ଡକାୟତଙ୍କର ଅପରାଧୀଙ୍କର ସହଯୋଗ ନେଇଥିବେ ଏବଂ ସେମାନେ ଅନ୍ତର୍ରାଜ୍ୟ କିମ୍ବା ଅନ୍ତର୍ଜିଲ୍ଲା ଡକାୟତ, ତା ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ଖୁବ ଶୀଘ୍ର ସ୍ପଷ୍ଟ ହେବ ଏଇ ଡକାୟତରେ କେଉଁମାନେ ରହିଛନ୍ତି ସମ୍ପୃକ୍ତ।
ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗତସିଂହପୁର ଜିଲ୍ଲାରୁ ଏ ଖବରଟି ରହିଛି। ଡିହସାଇ ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ଉଦ୍ୟମ ହୋଇଥିଲା, କିନ୍ତୁ କୌଣସି କ୍ୟାସ୍ ଚୋରି ହୋଇନଥିବାର ଇଏ ପ୍ରାଥମିକ ତଦନ୍ତରୁ ଯେଭଳି ଭାବେ ପୋଲିସ ଏହି ସୂଚନା ଦେଇଛି।